ଜଗନ୍ନାଥ ଲୋପାମୁଦ୍ରା ବ୍ଲଗ୍ସକୁ ଆପଣମାନଙ୍କୁ ସ୍ୱାଗତ। ରିୟା ବର୍ତ୍ତମାନ ଚା କରୁଛି, ଚନ୍ଦନ ତାକୁ ଇନଷ୍ଟ୍ରକ୍ସନ୍ ଦେଉଛି। କ'ଣ ସିଏ ଚା କରୁଛି, ତୁ ଇନଷ୍ଟ୍ରକ୍ସନ୍ ଦେଉଛୁ ତାକୁ?
ଇନଷ୍ଟ୍ରକ୍ସନ କାହିଁ ଦେବେ? ମୁଁ ସକାଳୁ ନିଜେ କରିକି ସମସ୍ତଙ୍କୁ ପିଇଥିଲି।
ତାମାନେ ତତେ ଚା ଆସେ?
କେମିତି ହେଇଥିଲା ଚାହା?
ଅମୁଲ କୁଲ ଭଳିଆ ଲାଗୁଥିଲା। ଏ ଚାଟା କ'ଣ କହିଲେଣି, ଅମୁଲ କୁଲ ଭଳିଆ ଲାଗୁଥିଲା।
ମାନେ ଏତେ ଟେଷ୍ଟି ହେଇଥିଲା।
ଅମୁଲ କୁଲ ଭଳିଆ ଟେଷ୍ଟି ହେଇଥିଲା ନା?
ଜୟା ଆପା ପିଇଛନ୍ତି, ପଚାରନ୍ତୁ, ରିଭ୍ୟୁ ନିଅନ୍ତୁ ଜୟା ଆପା।
ଓକେ, ମୁଁ ବି ପିଇଛି, ମୁଁ ପିଇଛି। ସକାଳ ଚାଟା ତୁ କରିଥିଲୁ ବା କହୁଛୁ।
ନା, ମୁଁ ଖାଲି ଗୋଟେ ଛୋଟ ସସପେନରେ କରିଥିଲି, ଦି ତିନି ଜଣ ପିଇଛନ୍ତି।
ଓକେ।
ନାଇଁ, ସକାଳ କଣ ଚାରିଟା ପ୍ୟାକେଟ କ୍ଷୀର ଅଛି?
ଜଣେ କରିଥିଲା ଚା, ବର୍ତ୍ତମାନ ଚାରି ଜଣ ପାଞ୍ଚ ଜଣ ମିଶି କଲେଣି।
ବର୍ଷା ବନଉଛି ଚାହା। ବର୍ଷା ଆଜି ଅଲ୍ ଇଣ୍ଡିଆ ପାଇଁ ଚାହା ବନଉଛି।
ଏ ସମୁଦ୍ରଟା ଭାରି ଭଲ, ଏ ସମୁଦ୍ରଟା ଭାରି ଭଲ। ଦେଖିବା ତମ ମୁହଁଟା ଟିକେ ଦେଖିବା।
ଇଏ ଗେଷ୍ଟ ଗୋଡ଼ ହାତ ଟେକି କଣ କହିଛ? ଗୋଡ଼ଟା ତଳକୁ କରୁନ।
ମାମୁନି, ମୋ ଆଡ଼େ ଟିକେ ଅନା, ମୋ ଆଡ଼େ ଟିକେ ଅନା।
ବ୍ଲଗ ଷ୍ଟାର୍ଟ ହେଲା।
ଏ ବ୍ଲଗ ଷ୍ଟାର୍ଟ ହେଲା। ଏ ସମୁଦ୍ରଟା ଭାରି ଭଲ। ଗେଷ୍ଟକୁ ଟିକେ ଚା ବି ଦଉନାହାନ୍ତି।
ଟୋଟାଲ ୟୁନିଟ୍ ପାଇଁ ଆଜି ସେ ଚାହା। ବର୍ଷା, ଯଦି ଆଜି ଚାହାରେ କିଛି କମ୍ ଥିବ, ତୋ ଉପରେ ଆଜି ମାଡ଼ ବସିବ। ମୋ ନାଁ ତଳେ ପକେଇବୁ, ମୋ ଇଜ୍ଜତ ରଖିବୁ, ମୋ ଇଜ୍ଜତ ରଖିବୁ, ହେଲା।
ଇଜ୍ଜତ ରଖିବୁ ହେଲା,
ଇଜ୍ଜତ ରଖିବି, ୟୁନିଟକୁ ପୁରା ବେଷ୍ଟ ଚାହା।
ମାର ଇଜ୍ଜତ ରଖିବୁ ହେଲା, ମାର ଇଜ୍ଜତ ତଳେ ପକେଇବାକୁ ଦବୁନି।
ଯଦି ଆଜ୍ଞା।
ହଁ, ସାଧା ଚା କାଢିଥିବୁ, ନହେଲେ ଇଜ୍ଜତ ତଳେ ପଡ଼ିଯିବ।
ବଢିଆ ଗରମ କରିଛି।
ଆଉଥରେ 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 ଟିକେ, ଆଉଥରେ ଟିକେ, ଆଉଥରେ ଟିକେ, ଆଉଥରେ ଟିକେ। ବର୍ଷା ବନାଉଛି ଚା। ଟିଙ୍ଗଟଣା।
ଗୋଟେ ଫଟୋ ଉଠେଇଲା।
ହିରୋଇନ କହୁଛନ୍ତି, ହିରୋଇନ କହୁଛନ୍ତି ମୋର ତ ଦେହରେ ବଳ ନାହିଁ, ମୁଁ ଏକ୍ସପ୍ରେସନ କେମିତି ଦେବି?
ତୋର ଯଦି ନା ନା,
ଆମ ଏକ୍ସପ୍ରେସନ କୁଇନ୍ କହୁଛନ୍ତି ଆମ ଏକ୍ସପ୍ରେସନ।
ତାର ଭୁଲ ହଉଛି କଣ କି, ତାର ଯଦି ବୁଢୀ ଭଏସଟା ହେଇଥାନ୍ତା, ଆମେ ଦେହରେ ଡବିକି ଦେଇ ଦେଇଥାନ୍ତେ। ଛୁଆଳିଆ ଭଏସଟା ରଖିଛୁ।
ତା ମାନେ ଆମେ ବୁଢୀ? ହ୍ୟାଲୋ, ହେଇ ଅପା, ବାପୁନି ଆମକୁ ହାଇ ବୁଢୀ କହିଲା।
ବାପୁନି, ତମର ସାହସ କେମିତି ହେଲା ଆମକୁ ବୁଢୀ କହିବାକୁ?
ସମସ୍ତ ପୁଅ ଝିଅମାନଙ୍କୁ ଡାକି ଆଇଲ, କେଡ଼େ କେଡ଼େ ହେଲେଣି।
ଆର୍ଟିଷ୍ଟ ମାନେ ଏଭରଗ୍ରିନ୍।
ଭାଇ, ମୁଁ କହିଥିଲି ବ୍ଲଗ ଚାଲିଲା ବେଳେ ଛିଡା ହେବେ ବୋଲି, ଯିବେନି।
ନୁନା ଭାଇ, ଆର୍ଟିଷ୍ଟ ମାନେ ଏଭରଗ୍ରିନ୍।
କାଲି କରିବା ଟି?
ହଁ, 60 ବର୍ଷରେ ବି 21 ବର୍ଷ ଭଳିଆ ଦେଖାଯାନ୍ତି ଆମ କଳାକାର।
ଆଉ କାଲି କେମିତି ଆସିବୁ କରିବା? କାଲି କଣ କରିବା?
ଦେଖନ୍ତୁ,
ଦେଖନ୍ତୁ, ଏମିତି ରୋଗରେ ଆସି
ଏମିତି ଯୋଡ଼ି କୋଉଠି ମିଳିବେନି।
ରାତି 7ଟାରେ କେମିତି ଆସିବ?
ଆପଣମାନଙ୍କ ଦେହ ଖରାପ ହେଲେ ଆପଣମାନେ ଘରେ ରେଷ୍ଟ ନିଅନ୍ତୁ। ଆମେ ଆସିକି ଏଠି କଷ୍ଟ କରୁଛୁ କେବଳ ଆପଣମାନଙ୍କ।
ହଁ, 5 ପିସ୍ ନେଲେ ବାଜି।
ଭାଇ କିଛି କହିବେ? ମୋ ବ୍ଲଗ
ଭାଇ ଆମର କିଛି କହି ଜାଣନ୍ତିନି।
ରେଷ୍ଟ ନେଇଗଲେ କଣ କି,
ଆଜ୍ଞା, ସିଏ କହନ୍ତିନି,
କହି ଜାଣନ୍ତି।
ରେଷ୍ଟ ଯେତିକି ରେଷ୍ଟ ନେବ ସେ ସେତିକି ଦେହଟା ଭଲ ହେଇଯିବ।
କେବଳ ରାଗିଣୀ କହେ। ସଞ୍ଜୟ ଚୁପ୍ ଠିଆ ହୁଏ, ରାଗିଣୀ କହେ।
ଯଦି ଟିକେ ଭଲ ହେଇ ଆସିଲା,
ସଞ୍ଜୟ ଖାଲି ଶୁଣନ୍ତି ନା।
ଏମିତି ସ୍ୱାମୀ ଜଗତେ ନାହିଁ।
ବୟସ ଭଲ ନୁହେଁ, ଆମେ ଜାଣିଛୁ।
ଅରିଜିନାଲ ଭାଉଜ, ଅରିଜିନାଲ ଭାଉଜଙ୍କ ଆଗରେ ବି କହେ ମୋ ସ୍ୱାମୀ।
ଆରେ ଫାଷ୍ଟ ଆଡଜଷ୍ଟ କରି।
ଭାଉଜ ଯେତେବେଳେ ଦେଖିବେ, ଭାଇ ଭାଉଜ ମୋ ସ୍ୱାମୀ, ସ୍ୱାମୀକୁ ଦାୟିତ୍ୱ ରଖିବ।
ହ୍ୟାଲୋ, କି ଖବର?
ବୋଲୋ, ଚା ଦବୁ?
ଆରେ ଚା ଫା ହେଲା କି?
ଦେଖନ୍ତୁ ଜଣଙ୍କ ସବୁ କେତେ ସିରିୟସ, ଡାଇରେକ୍ଟର ଆସି ତାଙ୍କୁ ବୁଝଉଛି। ଇଏ ଆମ ଡାଇରେକ୍ଟର, କୁନି ଡାଇରେକ୍ଟର, ଛୁଆ ଡାଇରେକ୍ଟର,
ସବୁଥିରେ ଗୋଟେ ଖାଲି
ସମସ୍ତଙ୍କୁ ଗୋଟେ କୁନିଟା।
କୁନି ଡାଇରେକ୍ଟର ବାପୁନି।
ବାପୁନି କାହିଁକି ବାବା ଏଇଟା
ଇଏ ହଉଛି ଆମର
ଝିଅକୁ ଆସିକି ଡାଇରେକ୍ଟର ଅପା, ଝିଅକୁ ଆସିକି ଡାଇରେକ୍ଟର ଆଉ ପ୍ଲାନର ସମସ୍ତେ ଆସିକି ବୁଝଉଛନ୍ତି।
ଆର୍ଟିଷ୍ଟ, ଟେକ୍ନିସିଆନ ସମସ୍ତେ।
ମୋ ମା ସ୍ପିଚଲେସ୍, ମା କିଛି କହିପାରୁନାହାନ୍ତି।
ମା ମନେ ମନେ ଭାବୁଥିବେ ମୋ ଝିଅକୁ ଏଇଠି କେତେ ଗେହ୍ଲା।
ମା କଣ କହୁଛନ୍ତି? ଝିଅକୁ ନେଇକି ପଳେଇବେ ନା ସୁଟିଂ କରିବ ଝିଅ?
କୁଟୁ କୁଟୁ, ତୁମେ କୁଟୁ କୁଟୁ। ଆଜି ମାରିଦେଲାଣି।
ତୁ ବସିବୁ।
ବ।
ଠିକ ସେ ଆରାମସେ ନା ଫୁଲ ଆଉ ଶାଢ଼ୀ ଫାଡ଼ି ଚେଞ୍ଜ ହବନି।
ଆରାମସେ ନାଁଟା ଦେଇଥିଲା, ତା ନାଁର 17 ଥର ରଖିଦେଲା ସିଏ ଆଜି।
ଦେଇଥିଲା ତା ନା ହଗୁରି।
ହଗୁରି।
ଏଇ ତତେ ତୋ ନାଁ ଦେଇଥିଲା ହଗୁରି, ତୁ ସତରେ ହଗୁରି ହେଇଗଲୁ?
ହଁ ମାରୁଛୁ।
ଖାଲି ବାନ୍ତି ବି ହଉଛି।
ବାନ୍ତି ହେଲା, ଝାଡ଼ା କଣ?
ତାହେଲେ ମୁଁ ଆଈ ହେବି କି?
ଏ ଜେଜେମା, ନା ନା, I ବର୍ଷ ସରିବ ନା ନାହିଁ?
ଯା ଯା ଯା।
ଅପା, ଗୋଟେ କପ୍ ଚା ବନେଇବା ପାଇଁ ସମୟ ଲାଗେ ତ ହଣ୍ଡା ବସେଇଛନ୍ତି, ହଣ୍ଡାର ଚାହା
ହଁ, ସମସ୍ତେ ପିଇବେ ନା।
ସେଇଆ।
ଫୁଟିଲାଣି ଚାଟା?
ଟାଇମ୍ ତ ଲାଗିଲା, ଫୁଟୁଛି ଦେଖନ୍ତୁ। ଟାଇମ୍ ତ, ଆରେ ଗୋଳା ଫୁଟୁଛି, ଫୁଟୁ କିଛି ଟାଇମ୍।
ଓକେ କେ। ଅପା, ଚା ପିଇ ସାରିଲେଣି?
ସରିଲା।
ଚା ପିଇ ସାରିଲେଣି?
ସରିଗଲା, ଚା ସରିଗଲା।
ଆମକୁ ଏପର୍ଯ୍ୟନ୍ତ ମିଳିନି।
ମିଳିନାହିଁ?
ନା।
ଦୁଃଖର ବିଷୟ।
ଦୁଃଖର ବିଷୟ, ଆମକୁ ଏପର୍ଯ୍ୟନ୍ତ ଚା ମିଳିନି।
ଗରିବ ଲୋକ ଦେଇ ଦେଇଛନ୍ତି, ଆପଣମାନେ ସବୁ ଅମୀର ଅମୀର ଲୋକ।
ଆମେ ଅମୀର ଲୋକ ଆସିଛୁ ଆମ ଘରକୁ, ଚା ଟିକେ ପାଉନୁ ସେଥିପାଇଁ।
ସ୍ପେଶାଲ ଚା ତିଆରି ହେଉଥିଲା, ଆସାମରୁ ପତି ଆସି।
ଏରିଆ ତିଆରି କରୁଛି ବା।
ହଁ ବା, ତାକୁ ମୁଁ ସବୁ ଟିପ୍ସ ଦେଇଥିଲି ସକାଳେ ତ।
ସେ ତିଆରି କରୁଛି। କେ କ'ଣ କହୁଛ କି? ମ୍ୟାନେଜର ସାର୍ କ'ଣ କହୁଛନ୍ତି?
କିଛି କହୁନି, ଯେଝା ବ୍ଲକରେ ଯିଏ ବ୍ୟସ୍ତ।
ଓକେ। ମ୍ୟାନେଜର ଟିକେ ରାଗିଗଲେଣି ଆଉ, କହିଲେ ଜେଜା ବ୍ଲଗ୍ସରେ ଜେଜା ବ୍ୟସ୍ତ ଅଛନ୍ତି ଆଉ।
ବାବା ଏକା ବସନ୍ତି ବାବା।
ନା, ବାବୁ ଭାଇଙ୍କ ନେଇସାରିଲେଣି ନା। ଚା ବନଉଛି ଯେ ଗଲା, ସମସ୍ତେ ୱେଟିଂରେ ଅଛନ୍ତି। କି ଚା ସେ ବନେଇଲା, ସମସ୍ତେ ୱେଟିଂରେ ଅଛନ୍ତି ଚା ପିଇବା ପାଇଁ।
ମସଲା ବସେଇକି ଅଦା
ଅଦା ଅଛି ରେ ଏ ଟୋକା, ଏ ବାଇଆ, ଅଦା ଅଛି।
କି ଚା ବନେଇଲା, ସମସ୍ତେ ୱେଟିଂରେ ଅଛନ୍ତି ଚା ପିଇବା ପାଇଁ। ଭାଇ ବି ପଳେଇ ଆସିଲେଣି ଚା।
ଅଦା ଟିକେ, ଗୁଜୁରାତି ଟିକେ।
ହଁ, ତାକୁ ଦେଖେଇ ସାରିଛି।
ଆକ୍ଚୁଆଲି ଚାଟା ଟିକେ ଇଭିନିଂରେ ଟିକେ ଜୋସ୍ ଭରିଦିଏ, ଟିକେ ଗୋଟେ ଏନର୍ଜି ଭରିଦିଏ। ତେଣୁ ଆଉ ଚାଟା ଟିକେ ଆଜି ଲେଟ୍ ହେଇଗଲା। ଅବଶ୍ୟ ଚାଟା ଆମେ ସର୍ଟରେ ଗୋଟେ ଥର ତେଣୁ ଅବଶ୍ୟ ଏତେ ଚା ପିଇବାଟା ଟିକେ ଭଲ ନୁହଁ, ତଥାପି ଟିକେ ପିଇ ଦେଉଛୁ।
ପିଇ ଦେଇଛନ୍ତି।
ପିଇଲେ ଆମେ ଆପଣଙ୍କୁ ଅନେଇଛୁ। ଆପଣ ସର୍ଟରେ ଚା ପିଇଲେ ଆମେ ଆପଣଙ୍କୁ ଅନେଇଛୁ, ଚା ଟିକେ ପିଇବୁ ବୋଲି। ଏଇଟା ଠିକ କଥା ଥିଲା।
ଏଇଟା ଥିଲା କେବଳ ସର୍ଟରେ।
ଏଇଟା କଣ ଓରିଜିନାଲ?
ଏଇଟା ସମସ୍ତଙ୍କ ପାଇଁ।
ଏଇଟା ଅରିଜିନାଲ।
ମା କେଶମା।
ଅପେକ୍ଷା କରିବାକୁ ପଡ଼ିଥାଏ।
ଅପେକ୍ଷାର ଫଳ ମିଠା ହେଇଥାଏ।
ବାସ୍।
କାହିଁକି ଏଇଟା ଚା ମିଳିବ ଆଉ କ'ଣ?
ସେ ଅପେକ୍ଷାର ଫଳ ଚାହା ମିଳିବ।
ଅପେକ୍ଷାର ଫଳ ମିଠା ତ ହେଇଥାଏ, ଚା ମିଳିବ।
ମିଠା ହେଇଥାଏ। ଚା ମିଳିବ।
ନାଇଁ, ସରିଯାଇଥାଏ, ଚାହା ବନାଉଛି।
ଚା ମିଳିବ, କଫି ମିଳିବନି?
ନାଇଁ।
କଫି ମିଳିବନି?
ଏଇଥିରେ ଚା ଟିକେ।
କଫି ପିଇବ?
ଭାଇ, ଟିକେ ଖାଲି ଟିକେ ଫୁଟୁ, ନହେଲେ କହିବେ କି ରିୟା ଭଲ ଚା କରୁଛି, ଚାହା ଖାଲି।
ହଉ। ଏ ଚନ୍ଦନ, ଆଣିବୁ।
ଚା ପିଇବ ନା? ଚା ନା ମିଳିବ ନା କଫି ମାଗିଲେଣି?
ନାଇଁ, ଖାଲି ଚାହା ମିଳିବ।
ଭାରି ଟେଷ୍ଟି।
ଗୋଟେ କପ୍ 5 ଟଙ୍କା।
ନାଇଁ, ମୋର ଗୋଟେ କପ୍ 10 ଟଙ୍କା।
ଗୋଟେ କପ୍ 10 ଟଙ୍କା।
ଗୋଟେ କପ୍ 10 ଟଙ୍କା।
ଆଜ୍ଞା ଦବୁ, ଆଜ୍ଞା ଦବୁ, 20 ଟଙ୍କା।
ତ ଏଇଟା ସେଟ୍ର ଚା।
ନିଅନ୍ତୁ।
ଶସ୍ତା ମିଳିବ।
ଆଉ ସତରେ ଦେଲେଣି ଯେ ଗୋଟେ ଚା।
ଚା ଦିଅନ୍ତୁ।
20 ଟଙ୍କା ଦେଇକି ପିଇକି ଯାଆନ୍ତୁ ଚାକୁ।